ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ 9:30 ହେଇଛି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ଗାଧେଇକି ଆସିଲି ଆଉ ଯାଉଛି ଏବେ ପୂଜା କରିବି। ପୂଜା ସରିଲା ପରେ ଜଳଖିଆ କରିବି, ତାପରେ ଯିବି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଏଗୁଡ଼ା ତ ଡେଲି ରୁଟିନ୍। ଆଉ ଏବେ ତ ଆମର ଖରାପ ବେଳ ଚାଲିଛି। ମୋର ଦେହ ଖରାପ, ପୁଣି ପୁଅର ବି ଦେହ ଖରାପ। ଆଉ ତା'ର ପ୍ରବଳ ଜ୍ୱର, କାଲି ପାଖରୁ ପ୍ରବଳ ଜ୍ୱର ହେଉଛି ଆଉ ଦେହ ଭଲ ନାହିଁ। ଆଉ ମୋର ତ ବଥା ସେମିତି ଚାଲିଛି, ଭଲ ଲାଗୁନାହିଁ। ତ ଭିଡ଼ିଓ ଟିକେ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ କାମ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏବେ ପୂଜା ଘରକୁ ଯାଉଛି, ପୂଜା କରିବି। ତ ଚାଲନ୍ତୁ।
କାଟ ନା ଗାଈ 50।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ। ଏଇଠି ଅଛି ମୋର ଲୁଗା, ଏତିକି ଲୁଗା ନେଇକି ଆସିଛି, ଏବେ ଶୁଖେଇବି। ଆଉ ଏଗୁଡ଼ା ସକାଳୁ ଶୁଖୁଥିଲା, ଏଗୁଡ଼ା ନେଇଯିବି। ବେଡ଼ସିଟ୍ ଧୋଇଥିଲି। ଆଉ ମୁଁ ତ କହିଛି ଆପଣମାନଙ୍କୁ, ଆଉ ପୁଅର ଦେହ ଖରାପ ଅଛି, ଜ୍ୱର ହେଉଥିଲା, ତ ତାର ଟିକେ ବାନ୍ତି ହେଲା, ସେ ବେଡ଼୍ ଉପରେ ବାନ୍ତି କରିଦେଲା। ହଠାତ୍ ମେଡ଼ିସିନ ଖାଇଲା, ତାପରେ ବାନ୍ତି ହେଇଗଲା। ତ ଏ ବେଡ଼ସିଟ୍ ସବୁ ଧୋଇଥିଲି ଆଉ ସେତେବେଳେ ଏଗୁଡ଼ା ଶୁଖେଇ ଦେଇଥିଲି। ଏବେ ଆଉ ଲୁଗା ନେଇକି ଆସିଛି, ଏବେ ଶୁଖେଇବି। ତ ଦେଖନ୍ତୁ, ଏଇଠି ଆରିଆ ତାଙ୍କ ସାଙ୍ଗ ସହିତ କେମିତି କଥା ହେଉଛନ୍ତି, ଭିଡ଼ିଓ କଲ୍ରେ କଥା ହେଉଛି, ଭିଡ଼ିଓ କଲ୍ରେ କଥା ହେଉଛନ୍ତି ଆରିଆ। ହାଏ। ତ ଆରିଆକୁ କହିଲେ ଯାଇକି ସିଏ କହିବେ ହାଏ, ନହେଲେ ନାହିଁ, ନହେଲେ ନାହିଁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍ ବୋଲବେ।
Hi, hello friends. Welcome back to my channel.
ତ ଏଇଭଳିଆ ଆମେ ଆସିଛୁ ଦୁଇ ଜଣ ଛାତ ଉପରକୁ। ସିଏ ଦେଖାଉଛନ୍ତି ଭିଡ଼ିଓ କଲ୍ କରିକି ତାଙ୍କ ସାଙ୍ଗକୁ ଆଉ ଆମ ଛାତ ଉପରେ କ'ଣ କ'ଣ ଗଛ ଅଛି। ଏଇ ଗଛଟା ବୋଧେ ଫୁଲ ଗଛଟା ମରିଗଲା।
ଏଇଟା ଫଲା, ଏଇଟା କାକି ମା ଏଇଟା হয়েছিল না?
ହୁଁ, ପୁରା ହୋଇଥିଲା।
लेकिन फिर मुरझा गया।
ତ ଦେଖନ୍ତୁ, ଏଇଭଳିଆ ଛାତ ଉପରେ ଆମର ଟିକେ ଚାଲିଛି।
फूल बाकी बड़ा।
ପାଣି ଦେଇନାହିଁ, ସେଥିପାଇଁ ଗଛଟା ପୁରା ମରିଲା ଭଳିଆ ଦେଖାଯାଉଛି, ମରିଗଲା ବୋଧେ। ଫୁଲ ଫୁଟିଛି କିନ୍ତୁ।
सब बेगुन।
ତ ଆଜି ତ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଆଜି ହେଉଛି ରାମନବମୀ। ଶ୍ରୀରାମ, ଆମର ଏଇଠି ଶ୍ରୀରାମ ନବମୀ। ତ କାଲି ଅଷ୍ଟମୀ ଥିଲା, ଆଜି ଅଛି ନବମୀ। ତ ଏଇଠି ଆମର ପୂଜା ଚାଲିଛି, ଶୁଣା ଯାଉଥିବ। ଘଟ ଆଣି ସାରିଲେ ଏବେ ପୂଜା ହେଉଛି। ତ ଏଇଭଳିଆ କଥା। ଆରିଆକୁ ଦେଖନ୍ତୁ, ପାଇପ୍ ଛାଡ଼ି ଦେଇକି ଛାତ ଉପରେ ଚଲେଇଛନ୍ତି। ଚପଲ ମାଡ଼ିକି ଆସିନ, ଗରମ ଲାଗୁଛି ଛାତ ଉପରେ। ତ ମୁଁ ଏବେ ଲୁଗା ସବୁ ଶୁଖେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ରୋଷେଇ ତ ଷ୍ଟାର୍ଟ କରିଛି, ଏବେ ଯିବି ତଳକୁ, ଆଉ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଡାଲି ହେଇଯାଇଛି, ତ ଆଉ କ'ଣ ରୋଷେଇ କରିଛି। ଆଉ ପୁଅ କହୁଛି ମୁଁ ଦୁଇଟା ଭାତ ଖାଇବି, କିଛି ଖାଉନାହିଁ ଜମା, ଟୋଟାଲି କିଛି ଖାଉନି। ଏତେ ଜ୍ୱର, ମାନେ ପ୍ରବଳ ଜ୍ୱର, ତ ସେ ଟୋଟାଲି କିଛି ଖାଉନାହିଁ। ସକାଳୁ ଯାହା ଖାଇଥିଲା ବାନ୍ତି କରିଦେଲା। ଏବେ କହୁଛି ଭୋକ ଲାଗୁଛି। ତ ଭୋକ ଲାଗୁଛି, ମୁଁ କହିଲି ହଉ ଭାତ ହେଇଯାଉ, ଅଳ୍ପ ଦୁଇଟା ଡାଲି ଭାତ ଆଳୁ ଚଟଣି ତାକୁ ଟିକେ ଦେଇଦେବି, ସେ ଖାଇବ, ତାକୁ ଭୋକ ଲାଗୁଛି। ତ ଏପଟେ ଟ୍ରେନ୍ ବି ଆସିଗଲାଣି, 12ଟା ବାଜିଗଲା, ଏବେ ଟ୍ରେନ୍ ବି ଆସିଗଲା। ତାପରେ ଆଉ ଦେଖନ୍ତୁ କେମିତି ଖରା, ପ୍ରବଳ ଖରା ଛାଡ଼ିଛି, ପୁରା ଖରା ଚାହିଁ ହେଉନି, ଖରା ଛାଡ଼ିଛି।
ତ ଆମର ଏଠି ପୂଜା ବି ଚାଲିଛି, ଆପଣମାନେ ଶୁଣିପାରୁଥିବେ, ମନ୍ତ୍ର ପାଠ ହେଉଛି ଆଉ ନବମୀ ପୂଜା ଚାଲିଛି। ଆଉ ସନ୍ଧ୍ୟାବେଳକୁ ଝାଣ୍ଡା ଉଡ଼େଇବେ। ଆଉ ଏପଟେ ଆସନ୍ତିନି, ସେ ମାର୍କେଟ ଉପରେ ଝାଣ୍ଡା ସବୁ ଉଡ଼ାନ୍ତି। ଆମର ଘରଟା ହେଉଛି ମାର୍କେଟ ଟିକେ ଭିତରକୁ। ତ ସନ୍ଧ୍ୟାବେଳେ ଝାଣ୍ଡା ଉଡ଼େଇବେ। ଆଉ ଏବେ ପୂଜା ଚାଲିଛି। ଆଉ ଘଟ ନେଇକି ଆସିଲେ, ପୁରା ବାଣ ଫୁଟୁଥିଲା, ବାଜା ବାଜୁଥିଲା, ଘଟ ନେଇକି ଆସିଲେ। ଆଉ ଏବେ ଷ୍ଟାର୍ଟ ହେଇଯାଇଛି ପୂଜା। ତାପରେ ଦେଖନ୍ତୁ, ମନ୍ତ୍ର ପାଠ ପୁରା ଚାଲିଛି ଜୋରସୋରରେ। ତ ଚାଲନ୍ତୁ, ମୁଁ ଲୁଗା ସବୁ ଶୁଖାଇ ସାରେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲୁଗା ସବୁ ଶୁଖାଇ ନେଲି ଆଉ ଶୁଖିଲା ସବୁତକ ଉଠେଇ ଦେଇଛି। ଆଉ ଏବେ ତଳକୁ ଯିବି। ତଳେ ତ ଆମର ଛଣାଛଣି ଚାଲିଛି। ଦେଖନ୍ତୁ, ମୁଁ ଏଇଠି ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଏଇଠି କଦଳୀ ଭଜା ହେଇ ଆସିଲାଣି, କଦଳୀ ଭଜା। ଏଠି ବନ୍ଧାକୋବି ହେଇଯିବ, ହେଇଗଲା ସେଠି, ତିନିଟା ମାରିଲା ସେଠି। ମୁଁ ଏବେ ଏଠି ମସଲା ରେଡ଼ି କରିଛି, ମସଲା ବାଟିକି ମସଲା କଷି ନେବି। ଆଉ ଏଠି ଦେଖନ୍ତୁ, ଡାଲି ମୁଁ ଛୁଙ୍କ ଦେଇସାରିଛି, ଡାଲି ହେଇଯାଇଛି। ଆଉ ଏଠି ଆଳୁ ଭର୍ତ୍ତା ଅଳ୍ପ ବନେଇଛି ଛୁଆମାନଙ୍କ ପାଇଁ। ଆଳୁ ଭର୍ତ୍ତା, କଦଳୀ ଭଜା, ଡାଲି ଆଉ କୋବି କଷା କରିବି। ଆଜିର ମେନୁ ହେଲା ଏତିକି। ଆଉ ଚାଲନ୍ତୁ, ରୋଷେଇ ଚାଲୁ କରିସାରିଛି। ଏବେ କଦଳୀ ଭଜା ସବୁ କାଢ଼ି ନେବି ଆଉ ସେଥିରେ ମସଲା କଷି ନେବି। ତାପରେ ରୋଷେଇ ହେଇଯିବ ପୁରା ଡନ୍। ଦେଖନ୍ତୁ, ମୁଁ ଏବେ ଖାଇବା ବାଢ଼ି ନେଇଛି। ଏବେ ରୋଷେଇ ସରିଗଲା। ତ ଏଇଠି ଦେଖନ୍ତୁ ଭାତ, ଆଉ ଏଠି କଦଳୀ ଭଜା, କୋବି କଷା, ଆଳୁ ଭର୍ତ୍ତା, ଏଠି ଦହି ପକେଇକି ସାଲାଡ଼ ଆଉ ଡାଲି। ଆଜିର ଖାଇବା ଏତିକି। ତ ଚାଲନ୍ତୁ, ମୁଁ ଏଇଠି ବନେଇକି ରଖିଛି କାକୁଡ଼ିର ସାଲାଡ଼, ତାକୁ କଭର୍ କରିକି ରଖିଦେବି, ଆଗ ଦେଇଦେବି। ଆମ ସାର୍ ଏବେ ଖାଇବେ, କାମ ଅଛି, ଯିବେ। ତ ଚାଲନ୍ତୁ, ଖାଇବା ପାଇଁ ମୁଁ ବାଢ଼ିଦେବି। ଖାଇବା ବାଢ଼ିଛି, ଦେଇଦେବି ଏବେ। Good evening everyone. ଦେଖନ୍ତୁ, ମୁଁ ଏବେ ଇଭିନିଂର ରୋଷେଇ କରୁଛି। ଇଭିନିଂର ଚା ପିଆ ସରିଯାଇଛି ଆଉ ଏବେ 8:30 ବାଜିଲାଣି। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଇଠି ଭାଜୁଛି, ପୋଟଳ ଆଳୁ ଭଜା କରୁଛି। ମୁଁ ତ ପ୍ରାୟ ଟାଇମ୍ ରାତିରେ ଭଜା ହିଁ କରେ। ଆଉ ତାପରେ କ୍ଷୀର ବି ଗରମ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଅଟାକୁ ବି ଦଳି ନେଇଛି, ତାକୁ କଭର୍ କରି ମୁଁ ରଖିଦେଇଛି। ଆଉ ତ ଅଟା ରୁଟି କରିବି, ଭଜା ହେଇଗଲା ପରେ ମୁଁ ରୁଟି ବେଲିକି ରୁଟି କରିବି, ତାପରେ ଖାଇବା। ଆଉ ଗରମ ଗରମ ରୁଟି କରିକି ଖାଇବା। ଆଉ ଆଜି ଟିକେ ଜଲ୍ଦି ପଳେଇ ଆସିଛି ରୁଟି କରିବା ପାଇଁ, କାହିଁକି ନା ପୁଅ ଦିନ ଯାକ କିଛି ଖାଇନାହିଁ। ତ ମୁଁ ଭାବିଲି ଏବେ ଜଲ୍ଦି ଟିକେ ରୁଟି ବନେଇଦେଲେ ଖାଇନେବ। ତ ସେଇଥିପାଇଁ ଚାଲି ଆସିଛି, ରୋଷେଇ ଷ୍ଟାର୍ଟ କରୁଛି। ତ ଏବେ ଭଜା ହେଇଯାଉ, କଭର୍ କରିଦେବା, ଟିକେ ସିଝିଯାଉ। ତାପରେ ଭଜା ହେଇଗଲା ପରେ ରୁଟି ବନେଇବି। ତ ଚାଲନ୍ତୁ, ଏଇଭଳିଆ ଚାଲିଛି ଇଭିନିଂର କିଛି କାମ। ଆଉ